ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବସ୍ ମାଡ଼ିଯାଇ ଦୁଇ ଜଣ ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 520 ନମ୍ବର ଜାତୀୟ ରାଜପଥ ଲହଣ୍ଡା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୌଶଲ୍ୟା ନାମକ ଏକ ଯାତ୍ରୀବାହୀ ବସ୍ ଦୁଇ ଜଣ ପଥଚାରୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ବସ୍ଟି ବଡ଼ବିଲରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ରାତି ପ୍ରାୟ 9ଟା 15ରେ ଏହି ଦୁର୍ଘଟଣା ଘଟିଥିଲା। ଦୁଇ ମୃତକ ହେଲେ ଲହଣ୍ଡା ମୁଣ୍ଡା ସାହିର ଜେନା ମୁଣ୍ଡା ଏବଂ ପରମେଶ୍ୱର ମୁଣ୍ଡା। କୌଶଲ୍ୟା ବସ୍ଟି ରଙ୍ଗ ରୁଟ୍ରେ ଯିବା ସମୟରେ ରାସ୍ତା ଅତିକ୍ରମ କରୁଥିବା ଏହି ଦୁଇ ଜଣ ଯୁବକଙ୍କ ଉପରେ ଚଢ଼ି ଯାଇଥିଲା। ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇବା ପରେ ବସ୍ଟି ସେଠାରେ ନ ଅଟକି 20 କିଲୋମିଟର ଦୂର ରିମୁଳି ଫାଣ୍ଡିରେ ସରେଣ୍ଡର କରିଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ମୋବାଇଲକୁ ନେଇ ଘର ଲୋକ ତାଗିଦ କରିବା ଫଳରେ ନାବାଳକଙ୍କ ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୋନା ଗ୍ରାମ ପଞ୍ଚାୟତର ଭାରସୁଣ୍ଡି ଗାଁରେ ଘଟିଛି ଘଟଣା। ନାବାଳକ ଜଣକ ସେହି ଗାଁର ବିଶ୍ୱଜିତ ମିର୍ଦ୍ଧାଙ୍କ ପୁଅ ସୁମିତ ମିର୍ଦ୍ଧା। ତାଙ୍କ ବୟସ 14 ବର୍ଷ। ସୁମିତ ଗତକାଲି ସନ୍ଧ୍ୟାରେ ରାଇଘରେ ଥିବା ନିଜ ମୋବାଇଲ ଦୋକାନରୁ ବାପାଙ୍କ ଅଜାଣତରେ ଏକ ମୋବାଇଲ ଘରକୁ ନେଇ ଘରକୁ ଯାଇଥିଲା। ଏହା ବାପା ମା ଜାଣିପାରି ସୁମିତକୁ ତାଗିଦ କରିଥିଲେ। ଏହାପରେ ସୁମିତ ଭୟଭୀତ ହୋଇ ନିଜ ବାଥରୁମ୍ରେ ଗାମୁଛା ସାହାଯ୍ୟରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଯାହା ଦେଖି ବାପା ମା ଗ୍ରାମବାସୀଙ୍କ ସହଯୋଗରେ ସୁମିତକୁ ସେଠାରୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତରଖାନାକୁ ନେବା ରାସ୍ତାରେ ହିଁ ସୁମିତଙ୍କର ମୃତ୍ୟୁ ହୋଇଯାଇଛି। ମେଡିକାଲ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଇଘର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଲଘୁଚାପ ପରେ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ପୁଣି କିଛି କିଛି ସ୍ଥାନରେ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି। ଏହାର ଭିତରେ ଚିନ୍ତା ବଢ଼ାଇଲାଣି ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଆସନ୍ତାକାଲି ଆଉ ଏକ ଲଘୁଚାପର ସମ୍ଭାବନା, ଯାହାର ପ୍ରଭାବରେ 5 ଦିନ ଯାଏ ବର୍ଷା ଲାଗି ରହିବ। ବିଶେଷ କରି 13 ଏବଂ 14 ତାରିଖରେ ସର୍ବାଧିକ ପ୍ରଭାବ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଲଗାଣ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅକସ୍ମାତ ବନ୍ୟା, ତଳୁଆ ଅଞ୍ଚଳରେ ପାଣି ଜମିବା ସହ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଏନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। କାଲିଠାରୁ ବର୍ଷାର ପରିମାଣ ବଢ଼ିବ। 14 ତାରିଖରେ 30ଟି ଯାକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ତେବେ 15ରୁ ବର୍ଷାର ପରିମାଣ କମିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ତଳମୁଣ୍ଡରେ ବନ୍ୟା ଆଶଙ୍କା ରହିଛି। 13ରୁ 15 ଅଗଷ୍ଟ ଯାଏଁ ଝଡ଼ ପବନ ଆଶଙ୍କା ବି ରହିଛି। 45ରୁ 55 ସହ ସର୍ବାଧିକ 65 କିଲୋମିଟର ବେଗରେ ପବନ ସହ ଓଡିଶା ଉପକୂଳ ଅଶାନ୍ତ ରହିବ ଏବଂ ଏହାକୁ ଦୃଷ୍ଟିରେ ରଖି 13ରୁ 15 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଫଳରେ 5 ଦିନ ଯାଏ ବର୍ଷା ଲାଗି ରହିବ। ବିଶେଷ କରି 13 ଏବଂ 14 ତାରିଖରେ ସର୍ବାଧିକ ବର୍ଷାର ପ୍ରଭାବ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅକସ୍ମାତ ବନ୍ୟା, ତଳୁଆ ଅଞ୍ଚଳରେ ପାଣି ଜମିବା ସହ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ଆଉ 14 ତାରିଖରେ 30ଟା ଯାକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତେବେ 15ରୁ ବର୍ଷାର ପରିମାଣ କମିବ। ଛତିଶଗଡ଼ରେ ବର୍ଷା ହୋଇଛି। ଉପରମୁଣ୍ଡରେ ବର୍ଷା ହେଉଥିବା ବେଳେ ଏବେ ତଳମୁଣ୍ଡରେ ବର୍ଷା ଚାଲିଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିପାରେ। ତେଣୁ ସଜାଗ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମହାନଦୀକୁ ଘାରିଲାଣି ଲଘୁଚାପ ଭୟ। ଉପରମୁଣ୍ଡରେ ବର୍ଷା ହେବାରୁ ଭରି ଯିବାରେ ଲାଗିଛି ଡ୍ୟାମ୍ ଏବଂ ସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ 20ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ପ୍ରାୟ 615.87 ଫୁଟ ରହିଛି ଏବଂ ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,97,451 ଘନଫୁଟ ଜଳ ପ୍ରବେଶ କରୁଛି। 20ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,92,033 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର ଛଅଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ବିଭିନ୍ନ ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି।
ଲଗାଣ ବର୍ଷାରେ ବିପଦ ସଂକେତ ଟପିଲା ଜଳକା। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ 6.29 ମିଟରରେ ପହଞ୍ଚି ସାରିଛି। ଆଗକୁ ବର୍ଷା ଥିବାରୁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହୁଛି। ଜଳସ୍ତର 6 ମିଟରରୁ ଅଧିକ ହେଲେ ବସ୍ତା ଏବଂ ସଦର ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଥାଏ। ସେହିପରି ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ବିପଦ ସଂକେତ ତଳେ କିନ୍ତୁ ରହିଛି ଜଳସ୍ତର। ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର 4.54 ମିଟର ରହିଛି। ବୁଢ଼ାବଳଙ୍ଗରେ ଜଳସ୍ତର ଖସୁଛି। ଏଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର ରହିଛି 6.76 ମିଟରରେ। ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ଜଳପତନ ବୃଦ୍ଧି ପାଇଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଜଳସ୍ତର 17.0 ମିଟରରେ ପ୍ରବାହିତ ହେଉଛି। ବୈତରଣୀରେ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ନଦୀକୂଳିଆ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
ସ୍ତର ବୃଦ୍ଧି ପାଉଥିବା ଯୋଗୁଁ ନଦୀକୂଳିଆ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ।
ଲଗାଣ ବର୍ଷାରେ ତଳିଆ ଏବଂ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ସଜାଗ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଉପରମୁଣ୍ଡରେ ଜାରି ରହିଥିବା ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସକାଳ 9ଟା ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ 3,78,520 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,17,318 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 1,48,055 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସକାଳ 6ଟାରୁ ମହାନଦୀରେ ଜଳସ୍ତର ସ୍ଥିର ରହିଛି। ସେପଟେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ପାଣି ଆସନ୍ତାକାଲି ଅପରାହ୍ନ ସୁଦ୍ଧା କଟକରେ ପହଞ୍ଚିବ। ସେତେବେଳକୁ ଏବେ ପ୍ରବାହିତ ହେଉଥିବା ପାଣି ନିଷ୍କାସିତ ହୋଇଯାଇଥିବା ଫଳସ୍ୱରୂପ ଆସନ୍ତାକାଲି ମଧ୍ୟ ମହାନଦୀର ଜଳସ୍ତରରେ ବିଶେଷ କରି ପରିବର୍ତ୍ତନ ଆସିବାର ସମ୍ଭାବନା ନଥିବା ସୂଚନା ଦେଇଛନ୍ତି ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ। ଆଗାମୀ ଦିନରେ ହେବାକୁ ଥିବା ବର୍ଷା ଏବଂ ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସିଏମ୍ସି ମେୟର ସୁଭାଷ ସିଂ କହିଛନ୍ତି। ଲଗାଣ ବର୍ଷାରେ ରାସ୍ତାକୁ ଖସିଲା ବିଶାଳ ପଥର ଖଣ୍ଡ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଖଜୁରୀ ଯିବା ରାସ୍ତାରେ ଖସିଛି ପଥର ଖଣ୍ଡ। ପଥର ଖସି ପଡ଼ିବା ଫଳରେ ଲୋକମାନେ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଅବପାତ ହେବା ପରେ କୁରୁଳିରେ 2 ଦିନ ଧରି ଲଗାଣ ବର୍ଷା ଚାଲିଛି। ବର୍ଷା ବଢ଼ିବା ସହ ଏହାର ପ୍ରକୋପ ଜନଜୀବନ ଉପରେ ମଧ୍ୟ ପ୍ରଭାବ ପକାଉଥିବା ଦେଖିବାକୁ ମିଳିଛି। ଆଜି ହୋଇଥିବା ପ୍ରବଳ ବର୍ଷାରେ ରାସ୍ତା ଉପରେ ପଥର ଖସି ପଡ଼ିଥିବା ଦେଖିବାକୁ ମିଳିଛି। ବର୍ଷା ଦିନ ଆସିଲେ କେନ୍ଦୁଝରଗଡ଼ ପୌରପାଳିକା 9 ନମ୍ବର ୱାର୍ଡ ସ୍ପଞ୍ଜ କଲୋନୀବାସୀଙ୍କ ଦୁଃଖ ବଢ଼ିଯାଏ। ଡ୍ରେନେଜ ନଥିବା କାରଣରୁ ରାସ୍ତାରେ ବର୍ଷା ପାଣି ଚାଲିବା ସହ ଲୋକଙ୍କ ଘରେ ପାଣି ପଶୁଛି। ଦୀର୍ଘଦିନ ହେବ କାଶୀପୁର ଅଞ୍ଚଳରେ ଶତାଧିକ ପରିବାର ଏପରି ଅସୁବିଧା ଭୋଗ କରୁଛନ୍ତି। ଅସୁବିଧା ସମ୍ପର୍କରେ ବାରମ୍ବାର ପୌର କର୍ତ୍ତୃପକ୍ଷ ତଥା ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମୁଖ୍ୟ ଶାସନ ସଚିବ ଏବେ ଜିଲ୍ଲା ଗସ୍ତରେ ଥିବାରୁ ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିବା ଏବଂ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷା। କଳାହାଣ୍ଡିରେ ସୁଧୁରୁଛି ସ୍ଥିତି। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ି ଯାଇଥିଲା। ଏବେ ବର୍ଷା କମିବାରୁ ଧୀରେ ଧୀରେ ଚାଷ ଜମିମାନଙ୍କରୁ ପାଣି ନିଷ୍କାସନ ହେବାରେ ଲାଗିଛି। ବର୍ଷା ପ୍ରଭାବରେ ଠପ୍ ହୋଇଯାଇଥିଲା ଚାଷ କାମ। ତେବେ ବର୍ଷା ଛାଡ଼ିଯିବା ପରେ ପୁଣି ଆରମ୍ଭ ହୋଇଯାଇଛି ଚାଷ କାମ। ଜିଲ୍ଲାରେ ଗତ ମାସରୁ ଲାଗି ରହିଥିବା ଲଗାଣ ବର୍ଷାରେ ବିଶେଷକରି ଧାନ ରୁଆ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ କିନ୍ତୁ ଫେରି ଆସିଛି ସ୍ୱାଭାବିକ ସ୍ଥିତି। ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ପର୍ବ ନୂଆଖାଇ। ଆଉ ଏହି ନୂଆଖାଇରେ ନିଜ ଜମିରୁ ପ୍ରଥମ ଅମଳ ଶସ୍ୟକୁ ଚାଷୀ ଘରକୁ ଆଣି ତାର ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରି ନବାନ୍ନ ଭକ୍ଷଣ କରିଥାଏ। ଚଳିତ ବର୍ଷ ବିଳମ୍ବିତ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ନୂଆଖାଇ ପୂର୍ବରୁ ଧାନ ଅମଳ ହେବା ଆଶା କ୍ଷୀଣ ହୋଇଯାଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଆଣିଦେଇଛି କଷ୍ଟ। ଫୋକସରେ ମୟୂରଭଞ୍ଜ ଜିଲ୍ଲା ସୁବର୍ଣ୍ଣରେଖା ଏବଂ ଦେଓ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନିକିଆ ମୟୂରଭଞ୍ଜ ଗସ୍ତ କରି ରାସଗୋବିନ୍ଦପୁର ବ୍ଲକ ଟିକପଡ଼ାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ କରଞ୍ଜିଆ ବ୍ଲକ ହାତୀବାରିଠାରେ ବହୁ ପ୍ରତୀକ୍ଷିତ ଦେଓ ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ନବୀନ। ରାସଗୋବିନ୍ଦପୁର ବ୍ଲକ ଟିକିରିପଡ଼ାଠାରେ ଅସ୍ଥାୟୀ ହେଲିକପ୍ଟର ପଡ଼ିଆରେ ଓହ୍ଲାଇବା ପରେ ଟିକପଦାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି, ଯାହାଦ୍ୱାରା ଅତିରିକ୍ତ 17,121 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧାର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ମୟୂରଭଞ୍ଜର 11,688 ହେକ୍ଟର ଏବଂ ବାଲେଶ୍ୱରର 5433 ହେକ୍ଟର ଚାଷ ଜମି ଜଳସେଚିତ ହେବ। ମୟୂରଭଞ୍ଜର 7ଟି ବ୍ଲକର 64ଟି ଗାଁ ଏବଂ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର 23ଟି ଗାଁ ଚାଷୀ ଉପକୃତ ହୋଇପାରିବେ। କରଞ୍ଜିଆ ସବଡିଭିଜନର ହାତୀବାରିରେ ଦେଓ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 58 କିଲୋମିଟର ଲମ୍ବା କେନାଲର ଏହି ପ୍ରକଳ୍ପ ଦ୍ୱାରା 3ଟି ବ୍ଲକର 9900 ହେକ୍ଟର ଚାଷ ଜମି ଜଳସେଚିତ ହେବ। ପଡ଼ୋଶୀ କେନ୍ଦୁଝର ସାହାରପଡ଼ା ବ୍ଲକର 3223 ହେକ୍ଟର ଚାଷ ଜମିକୁ ମଧ୍ୟ ପ୍ରକଳ୍ପ ପାଣି ଯୋଗାଇବ। ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର ପ୍ରାୟ 30,000ରୁ ଅଧିକ ହେକ୍ଟର ଚାଷ ଜମି ଜଳସେଚିତ ହେବ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ସୁଦାମ ମାଣ୍ଡି, ରାଜକିଶୋର ଦାସ ପ୍ରମୁଖ ଭାଷଣ ଦେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ସ୍ନେହ ସମ୍ପର୍କର ପ୍ରତୀକ ଏହି ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ପାଟର ବିଷୋୟୀ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପାଟ ରାକ୍ଷୀ ଏବଂ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ହୋଇଛି 4ଟି ରଙ୍ଗର ରାକ୍ଷୀ। ଏହି 4ଟି ରାକ୍ଷୀ ସହ 54ଟି ଲେଖାଏଁ ଗୁଆରେ 4ଟି ଗୁଆମାଳ ମଧ୍ୟ ପ୍ରସ୍ତୁତ ହୋଇଛି। ହଳଦିଆ ନାଲି ରଙ୍ଗର ରାକ୍ଷୀ ଏବଂ ଗୁଆମାଳ ଜଗନ୍ନାଥଙ୍କୁ ଏବଂ ନୀଳ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯାଏ। ଏହାକୁ ଆଜି ଗୋପାଳ ବଲ୍ଲଭ ଧୂପ ପରେ ପାଟିରେ ବିଷୋୟୀ ମନ୍ଦିରକୁ ନେଇ ମେକଅପ୍କୁ ଦେଇଥାନ୍ତି। ସିଂହାରୀ ସେବକମାନେ ଏହି ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରିଥାନ୍ତି। ଏହି ଦିନ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ମଧ୍ୟ କରାଯିବ। ସେନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଭିତର ସେବାୟତ ନିଯୋଗଙ୍କ ସହ ଆଲୋଚନା ହୋଇଛି। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ରକ୍ଷାବନ୍ଧନ ଉତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କୁ ଦେବୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ। ପୁରୀ ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ହେବ ଉନ୍ନତିକରଣ। 5ଟି ସଚିବ ଭିକେ ପାଣ୍ଡିଆନ ଅଲାରନାଥ ମନ୍ଦିର ପରିଦର୍ଶନ କରିବା ପରେ 15 ଦିନ ଭିତରେ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ଦିରର ବିକାଶ ହେବ ବୋଲି ସେ କହିଛନ୍ତି। ଅଲାରନାଥ ପୀଠରେ ଭକ୍ତଙ୍କ ପାଇଁ ସୁବିଧା ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ଗସ୍ତ ସମୟରେ ମନ୍ଦିର ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ପାଣ୍ଡିଆନ। ଅଲାରନାଥ ମନ୍ଦିର ସହ ଜଗନ୍ନାଥଙ୍କ ଅଣସର ନୀତି ଏବଂ ଚୈତନ୍ୟ ଓ ରାମାନୁଜ ଆଚାର୍ଯ୍ୟଙ୍କ ଇତିହାସ ସହ ଜଡ଼ିତ। ଭାଙ୍ଗିଦେଲେ ଟେଣ୍ଟ, ତଥାପି ଅଟଳ। 10ରୁ ଅଧିକ ଦିନ ହେଲାଣି ବସିଛନ୍ତି ଧାରଣାରେ। ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି ବ୍ରହ୍ମପୁରର କେ ଦୀପିକା। ପ୍ରେମିକ ଦିନେଶଙ୍କ ଘର ଆଗରେ ବସିଥିବା ଦୀପିକାଙ୍କ ଟେଣ୍ଟକୁ ଗତକାଲି ଭାଙ୍ଗି ଦେଇଛନ୍ତି ସାହି ଲୋକେ। ସମସ୍ତେ ଏକାଠି ହୋଇ ଦୀପିକାଙ୍କୁ ସେଠାରୁ ହଟିଯିବା ପାଇଁ କହିବା ସହ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଦୀପିକା ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ସ୍ଥାନୀୟ ଲୋକେ ପ୍ରବଳ ଯୁକ୍ତିତର୍କ କରିଥିଲେ। ପୋଲିସ ସାମ୍ନାରେ ଘଟିଥିଲା ପୁରା ଘଟଣା। ପରେ ଦୁଇ ପକ୍ଷ ଥାନାକୁ ଯାଇ ଏତଲା ଦେଇଥିଲେ। ଟେଣ୍ଟ ଭାଙ୍ଗି ଦେଇଥିଲେ ମଧ୍ୟ ଖୋଲା ଆକାଶ ତଳେ ଧାରଣା ଦେଇଛନ୍ତି ଦୀପିକା। କହିଛନ୍ତି, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେପର୍ଯ୍ୟନ୍ତ ଧାରଣା ଜାରି ରହିବ। ପ୍ରଦୂଷଣ ମୁକ୍ତ ହେବ ଭୁବନେଶ୍ୱର ବିମାନ ବନ୍ଦର। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ହେବ ସବୁଜମୟ ଏବଂ କାର୍ବନହୀନ ବିମାନ ବନ୍ଦର। ବିମାନ ବନ୍ଦରରେ ଲଗାଯାଇଛି 3.8 ମେଗାୱାଟର ସୋଲାର ପାୱାର ପ୍ଲାଣ୍ଟ। ବିଜୁଳି ଉତ୍ପାଦନ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ଏହି ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବାକୁ ଆବେଦନ କରିଛି ବିମାନ ବନ୍ଦର। ସୋଲାର ପ୍ଲାଣ୍ଟରୁ ଉତ୍ପାଦନ ହେବାକୁ ଥିବା ବିଜୁଳିରୁ ବିମାନ ବନ୍ଦର ନିଜର 2 ମେଗାୱାଟ ଚାହିଦା ପୂରଣ କରିବା ପରେ ବଳକା 1.8 ମେଗାୱାଟ ବିଜୁଳିକୁ ଗ୍ରିଡ୍କୁ ବିକ୍ରି କରିବ। ସେହିପରି ଭୁବନେଶ୍ୱରରେ ହେବ ଦେଶର ପ୍ରଥମ ସ୍ୱଦେଶୀ ଏଟିସି ଅଟୋମେସନ ଦ୍ୱାରା ପରିଚାଳିତ ବିମାନ ବନ୍ଦର। ଏଥିଲାଗି ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବିଏଚ୍ଇଏଲ୍ ସହ ଚୁକ୍ତିବଦ୍ଧ ହୋଇଛି ବିମାନ ବନ୍ଦର। ଏବେ ଏଟିସି ଟାୱାର ତିଆରି ସରିଛି। ଚଳିତ ମାସରୁ BHEL ATC automation equipment installation ଆରମ୍ଭ କରିବ। ଏହି ବର୍ଷ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱଦେଶୀ ଏଟିସି ଅଟୋମେସନ ସିଷ୍ଟମ ପ୍ରସ୍ତୁତ ହୋଇଯିବ। ଏଠାରେ ଏହି ବ୍ୟବସ୍ଥା ସଫଳ ହେଲେ ଏହାକୁ ଦେଶର ଅନ୍ୟ ବିମାନ ବନ୍ଦରରେ କାର୍ଯ୍ୟକାରୀ କରାଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଜିମ୍ରୁ ଭେଣ୍ଟିଲେଟର। ଜିମ୍ରେ ୱାର୍କଆଉଟ୍ ବେଳେ ହୃଦଘାତର ଶିକାର ହୋଇଛନ୍ତି ଖ୍ୟାତନାମା ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ।
ଗୁରୁତର ଅବସ୍ଥାରେ ରାଜୁ ଏବେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ। 58 ବର୍ଷୀୟ ରାଜୁଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇ ଚିକିତ୍ସା କରାଯାଉଛି। ରାଜୁ ଶ୍ରୀବାସ୍ତବଙ୍କ ଆଞ୍ଜିଓଗ୍ରାଫି ହୋଇଥିବା ବେଳେ ଧମନୀର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ବ୍ଲକ୍ ହୋଇଯାଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ଫିଲ୍ମ ବିକାଶ ପରିଷଦର ଚେୟାରମ୍ୟାନ୍ ରାଜୁ ଶ୍ରୀବାସ୍ତବ କିଛି ବିଶିଷ୍ଟ ରାଜନେତାଙ୍କ ସହ ସାକ୍ଷାତ କରିବାକୁ ନୂଆଦିଲ୍ଲୀ ଯାଇଥିଲେ। ସେଠାରେ ଟ୍ରେଡମିଲ୍ରେ ୱାର୍କଆଉଟ୍ କରୁଥିବା ବେଳେ ହଠାତ୍ ସେ ପଡ଼ିଯାଇଥିଲେ। ତାଙ୍କୁ ହୃଦଘାତ ହୋଇଥିବା ଜଣାପଡ଼ିଛି। ପ୍ରଶଂସକମାନେ ରାଜୁ ଶ୍ରୀବାସ୍ତବଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ରାଜୁ ଶ୍ରୀବାସ୍ତବ ଜଣେ ପ୍ରସିଦ୍ଧ ହାସ୍ୟ ଅଭିନେତା। Comedy Circus, The Kapil Sharma Show, Bigg Boss, The Great Indian Laughter Challenge ପରି ଶୋରେ ସେ ନିଜ କମେଡିର ଯାଦୁ ଦେଖାଇଛନ୍ତି। ମଝି ନଈରେ ଡଙ୍ଗା ବୁଡ଼ିଯିବାରୁ 3 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ଯମୁନା ନଦୀରେ ଘଟିଥିବା ଏହି ଦୁର୍ଘଟଣାରେ 17 ଜଣ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ନିଖୋଜଙ୍କ ମଧ୍ୟରେ ଅନେକ ମହିଳା ଏବଂ ଛୋଟ ପିଲା ଥିବା ଜଣାପଡ଼ିଛି। ବନ୍ଦା ଥାନା ଅଞ୍ଚଳର ଫତେପୁରରୁ ମାର୍କା ଗାଁକୁ ଯାଉଥିଲା ଡଙ୍ଗା। ଡଙ୍ଗାରେ 35 ଜଣ ଥିବାବେଳେ 15 ଜଣଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଟାର୍ଗେଟ କିଲିଂ ଜାରି ରହିଛି। ସେମାନେ ପୁଣି ଥରେ ଉପତ୍ୟକାରେ କାମ କରୁଥିବା ଜଣେ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବିହାରର ଏହି ପ୍ରବାସୀ ଶ୍ରମିକଙ୍କୁ ଜମ୍ମୁ କାଶ୍ମୀରର ବାନ୍ଦୁପୋରା ଅନ୍ତର୍ଗତ ସୌନ୍ଦରା ସୁମ୍ବଲଠାରେ ଆତଙ୍କବାଦୀମାନେ ଗୁରୁବାର ରାତିରେ ହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ନାଁ ମହମ୍ମଦ ଅମଜେର। ତାଙ୍କ ଘର ବିହାରର ମାଧେପୁରା ବେସରାରେ। ସେ ଏଠାରେ ଦୀର୍ଘଦିନ ହେଲା ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଗତକାଲି ରାତିରେ କିଛି ଆତଙ୍କବାଦୀ ତାଙ୍କୁ ଗୁଳିମାଡ଼ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ଆଜି ସକାଳୁ ପୋଲିସ ଗୁଳିମାଡ଼ ହୋଇଥିବା ସ୍ଥାନ ଏବଂ ଅମଜେର ରହୁଥିବା ଘର ପାଖରେ ଯାଞ୍ଚ କରୁଛନ୍ତି। ଘଟଣା ପରେ କାଶ୍ମୀରରେ ରହୁଥିବା ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗୁରୁବାର ମଧ୍ୟ ଆତଙ୍କବାଦୀମାନେ ରଜୌରୀଠାରେ ସେନାର ବେସ୍ କ୍ୟାମ୍ପରେ ହମଲା କରିଥିଲେ, ଯେଉଁଥିରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେନାର ପାଲଟା ଆକ୍ରମଣରେ 2 ଜଣ ଆତଙ୍କୀ ନିହତ ହୋଇଥିଲେ। ଆଜାଦୀ କା ଅମୃତ ମହୋତ୍ସବରେ ସାମିଲ ହୋଇଛି ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ତ୍ରିରଙ୍ଗା ରଙ୍ଗର ଆଲୋକରେ ସଜେଇ ହୋଇଛି ସୋମନାଥ ମନ୍ଦିର। ସୋମନାଥ ମନ୍ଦିରର ତ୍ରିରଙ୍ଗା ରଙ୍ଗରେ ସଜେଇ ହେବାର ଅପୂର୍ବ ମନୋରମ ଦୃଶ୍ୟ ସାମ୍ନାକୁ ଆସିଛି। ସୋମନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଦେଶର ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥଙ୍କୁ ମଧ୍ୟ ଶୃଙ୍ଗାର କରାଯାଇଛି। ତେବେ ପ୍ରାୟ 750 ମଲ୍ଟିଫଙ୍କସନ ଲାଇଟ୍ ଜରିଆରେ ସୋମନାଥ ମନ୍ଦିରକୁ ତ୍ରିରଙ୍ଗା ରଙ୍ଗରେ ସଜ୍ଜିତ କରାଯାଇଛି। ମନ୍ଦିରର ଶିଖର କେଶରୀ ରଙ୍ଗର ଆଲୋକ, ମଧ୍ୟଭାଗ ଶୁଭ୍ର ଏବଂ ଭୂଭାଗ ସବୁଜ ରଙ୍ଗର ଆଲୋକରେ ସଜ୍ଜିତ ହୋଇଛି। ବିଶେଷ କରି ରାତିରେ ସୋମନାଥ ମନ୍ଦିରରେ ଭବ୍ୟ ଦୃଶ୍ୟ ଦେଖଣାହାରୀଙ୍କ ମନ ଜିଣି ନେଉଛି। ସୋମନାଥ ମନ୍ଦିରରେ ଏପରି ତ୍ରିରଙ୍ଗା ରଙ୍ଗର ଆଲୋକରେ ସଜେଇ ହେବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିହାରରେ ପୁଣି ମଦମୃତ୍ୟୁ ଅଭିଯୋଗ। ବିଷାକ୍ତ ମଦ ପିଇ 5 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ବିହାରକୁ ମଦମୁକ୍ତ ରାଜ୍ୟ ଘୋଷଣା କରିଛନ୍ତି ସରକାର। ଏହା ସତ୍ତ୍ୱେ ଥମୁନି ବିଷାକ୍ତ ମଦ ମୃତ୍ୟୁ। ଛାପ୍ରା ଜିଲ୍ଲାର ଗରଖାରେ ଏହି ଘଟଣା ଘଟିଛି। ମୃତକମାନେ ସମସ୍ତେ ଗୋଟିଏ ପରିବାର ବୋଲି କୁହାଯାଉଛି। ଗତ କିଛିଦିନ ତଳେ ଛାପ୍ରା, ମକେର ଏବଂ ଭେଲଦି ଅଞ୍ଚଳରେ ବିଷାକ୍ତ ମଦ ପିଇ 13 ଜଣଙ୍କର ମୃତ୍ୟୁ ହୋଇଥିଲା। 25ରୁ ଅଧିକ ଲୋକ ଗୁରୁତର ହୋଇଥିଲେ। ଗତବର୍ଷ ସାରଣ ଜିଲ୍ଲାରେ ମଧ୍ୟ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ ମଦ ବିକ୍ରି ସମ୍ପୂର୍ଣ୍ଣ ନିଷେଧ ହୋଇଥିଲେ ମଧ୍ୟ ବଢୁଛି ଚୋରା ମଦ କାରବାର। ଗତକାଲିର ଘଟଣା ପରେ ସଜାଗ ହୋଇଛି ପ୍ରଶାସନ। କେଉଁଠି ଆସିଲା ମଦ ତାର ତଦନ୍ତ କରୁଛି ପୋଲିସ। ଦେଶର ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ହମଲା ପାଇଁ ଚାଲିଥିଲା କି ଯୋଜନା? କାରଣ ସ୍ୱାଧୀନତା ଦିବସର 2 ଦିନ ପୂର୍ବରୁ ଦିଲ୍ଲୀ ପୋଲିସକୁ ମିଳିଛି ବିପୁଳ ପରିମାଣର ଜୀବନ୍ତ କ୍ୟାଟ୍ରିଜ୍। ଦିଲ୍ଲୀ ଆନନ୍ଦ ବିହାର ଅଞ୍ଚଳରେ ରେଡ୍ କରି ପୋଲିସ 2000 ଜୀବନ୍ତ କ୍ୟାଟ୍ରିଜ୍ ଜବତ କରିଛି। ଏହି ଘଟଣାରେ 6 ଜଣ ଯୁବକଙ୍କୁ ଗିରଫ କରିଛି। କ୍ୟାଟ୍ରିଜ୍ ବ୍ୟତୀତ ସେମାନଙ୍କଠାରୁ ବିପୁଳ ପରିମାଣର ଗୋଳାବାରୁଦ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଏହି କ୍ୟାଟ୍ରିଜ୍ ଗୁଡ଼ିକ 2ଟି ବ୍ୟାଗ୍ରେ ରହିଥିବା ବେଳେ ଇଷ୍ଟ ଦିଲ୍ଲୀ ପୋଲିସର ଗୋଟିଏ ଟିମ୍ ଏହାକୁ ଜବତ କରିଛି। ତେବେ ଅଭିଯୁକ୍ତମାନେ ଚୋରା ବନ୍ଧୁକ ସହ ଗୁଳିଗୋଳା ଚାଲାଣ କାରବାରରେ ମଧ୍ୟ ସାମିଲ ଥିବା ପୋଲିସ କହିଛି। ହେଲେ ଏତେ ପରିମାଣର କ୍ୟାଟ୍ରିଜ୍ ସେମାନେ କାହିଁକି ରଖିଥିଲେ ଏବଂ ଏହା କେଉଁଠୁ ଆସିଥିଲା ତାହା ଜଣାପଡ଼ିନି। ସିରିଜ୍ ଦୁର୍ଘଟଣା ଘଟାଇଛି ଦ୍ରୁତଗାମୀ ଏସ୍ୟୁଭି। କାରଟି ଗୋଟିଏ ଅଟୋ ଏବଂ ବାଇକ୍ ଉପରେ ମାଡ଼ିଯିବାରୁ 6 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଗୁଜରାଟର ଆନନ୍ଦରେ ଗୁରୁବାର ରାତିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।
ଦୁର୍ଘଟଣାଗ୍ରସ୍ତ ଏସ୍ୟୁଭିକୁ କଂଗ୍ରେସର ସୋଜିତ୍ର ବିଧାୟକ ପୁନମ ଭାଇ ମାଧାଭାଇ ପାରମରଙ୍କ ଜ୍ୱାଇଁ ଖେତନ ପଢ଼ିଆରୀ ଚଳାଉଥିଲେ। ଏହି ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଛି। ଆନନ୍ଦ ସହର ଏବଂ ତାରପୁରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ସୋଜିତ୍ରା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଘଟଣା ବେଳେ କାର୍ ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ରହିଥିଲେ। ଗୁଜରାଟରେ ମଦ ବ୍ୟାନ୍ ଥିବାବେଳେ ସେ କେଉଁ ନିଶା ଖାଇଥିଲେ, ତାର ତଦନ୍ତ ମଧ୍ୟ କରାଯାଉଛି। ଆନନ୍ଦ ଜିଲ୍ଲାର ଏଏସ୍ପି ଅଭିଷେକ ଗୁପ୍ତା କହିଛନ୍ତି, ଗୋଟେ କାର୍, ବାଇକ୍ ଏବଂ ଅଟୋ ମଧ୍ୟରେ ଘଟିଥିବା ଦୁର୍ଘଟଣାରେ 6 ଜଣଙ୍କ ଜୀବନ ଯାଇଛି। ଅଟୋରେ ଥିବା 4 ଜଣ, ବାଇକ୍ରେ ଥିବା 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ କାର୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ଏବେ ତଦନ୍ତ କରାଯାଉଛି। ବିବାଦରେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ବବି କଟାରିଆ। ଏୟାରକ୍ରାଫ୍ଟରେ ସିଗାରେଟ୍ ପିଇବା ପରେ ରାସ୍ତା ମଝିରେ ପିଇଲେ ମଦ। ଉତ୍ତରାଖଣ୍ଡର ଡେରାଡୁନ ରାସ୍ତା ମଝିରେ ବସି ବେଶ୍ ଆନନ୍ଦରେ ମଦ ପିଇଛନ୍ତି ବବି କାଟାରିଆ। ଏହି ସମୟରେ କାହାକୁ ସେହି ରାସ୍ତାରେ ଯିବାକୁ ଦିଆଯାଇନଥିଲା। ଆଉ ରାସ୍ତା ମଝିରେ ଚେୟାର ଏବଂ ଟୁଲ ପକାଇ ଗ୍ଲାସରେ ମଦ ଢାଳି ନିଜକୁ ବେଶ୍ ଏନ୍ଜୟ କରିଛନ୍ତି ବବି କାଟାରିଆ। ଡେରାଡୁନ ପୋଲିସ ଏନେଇ ନିଜ ଆଡୁ ବବିଙ୍କ ବିରୋଧରେ ମାମଲା ରୁଜୁ କରିଛି। ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ବିଶ୍ୱ ଦେଖିବ ଆଉ ଏକ ଯୁଦ୍ଧ। ସମରାଭ୍ୟାସ ପରେ କୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଜବାବୀ ହମଲା ପାଇଁ ମଧ୍ୟ ତୟାରୀ ଆରମ୍ଭ କରିଦେଇଛି ତାଇୱାନ। ଶ୍ୱେତପତ୍ର ଜାରି କରି ପୁଣି ଥରେ ତାଇପେଇକୁ ନିଜର ବୋଲି ଦାବି କରିଛି ବେଜିଂ। ସ୍ୱାଧୀନ ଦ୍ୱୀପ ଦେଶ ତାଇୱାନକୁ ନିୟନ୍ତ୍ରଣ କରିବାକୁ ହେଲେ ସୈନ୍ୟବଳର ପ୍ରୟୋଗ କରିବାକୁ ଚୀନ ପଛଘୁଞ୍ଚା ଦେବନି ବୋଲି ଚୀନ କହିଛି। ଭାରତରେ ଲ୍ୟାଣ୍ଡ କଲା ଫ୍ରାନ୍ସ ଏୟାର ଆଣ୍ଡ ସ୍ପେସ୍ ଫୋର୍ସର ଯୁଦ୍ଧ ବିମାନ। ତାମିଲନାଡୁରେ ଥିବା ଭାରତୀୟ ବାୟୁସେନାର ସୁଲୁର ବେସ୍ରେ ଲ୍ୟାଣ୍ଡ କରି ଫ୍ରାନ୍ସ ଫୋର୍ସର 3ଟି ରାଫେଲ ଯୁଦ୍ଧ ବିମାନ ଏବଂ ଫ୍ରାନ୍ସ ପକ୍ଷରୁ ପ୍ରଶାନ୍ତ ମହାସାଗରରେ ଚାଲିଥିବା ସାମରିକ ଅଭ୍ୟାସର ଅଂଶବିଶେଷ ଏବଂ ରଣନୀତି ଦୃଷ୍ଟିକୋଣରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଶାନ୍ତ ମହାସାଗରରେ ଅପରେସନ ବେଳେ ଫ୍ରାନ୍ସକୁ ଭାରତର ସହାୟତା ଆବଶ୍ୟକ ପଡ଼ିପାରେ। ତେଣୁ ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ଫ୍ରାନ୍ସ ଯୁଦ୍ଧ ବିମାନ ଭାରତ ମାଟିରେ ଲ୍ୟାଣ୍ଡ କରିଥିବା ଜଣାପଡ଼ିଛି। ଫ୍ରାନ୍ସ ଏବଂ ଭାରତ ମଧ୍ୟରେ 2018ରେ ହୋଇଥିବା ଚୁକ୍ତି ଅନୁସାରେ ଭାରତୀୟ ବାୟୁସେନା ଫ୍ରାନ୍ସର ବିମାନଗୁଡ଼ିକୁ ସବୁପ୍ରକାର ସହାୟତା ଏବଂ ଲଜିଷ୍ଟିକ୍ ସମର୍ଥନ କରିଛି। ଗୁରୁବାର ଫ୍ରାନ୍ସ ସରକାରଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଭାରତୀୟ ବାୟୁସେନାର ସହଯୋଗ ଉଭୟ ଦେଶ ମଧ୍ୟରେ ଥିବା ଉଚ୍ଚସ୍ତରୀୟ ବିଶ୍ୱାସ ଏବଂ ପାରସ୍ପରିକ କାର୍ଯ୍ୟଦକ୍ଷତାକୁ ପ୍ରତିଫଳିତ କରିଛି। ଅଗଷ୍ଟ 10 ଏବଂ 11ରେ ସୁଲୁର ସ୍ଥିତ ବାୟୁସେନା ବେସ୍ରେ ଫ୍ରାନ୍ସ କଣ୍ଟିଜେଣ୍ଟକୁ ବୈଷୟିକ ସହାୟତା ଦିଆଯାଇଥିଲା। ଫ୍ରାନ୍ସ ସେନା 10 ଅଗଷ୍ଟରୁ ସେପ୍ଟେମ୍ବର 18 ଯାଏ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ପାଗେଜ 22 ନାଁରେ ତାଙ୍କର ସାମରିକ ଅପରେସନର ଅଭ୍ୟାସ କରୁଛନ୍ତି। ଏହି ଅଭ୍ୟାସ ସମୟରେ ଭାରତୀୟ ବାୟୁସେନା ବେସ୍ର ମଧ୍ୟ ସହାୟତା ନିଆଯାଇଛି। ଏହି ରଣନୀତିକ ଦୃଷ୍ଟିକୋଣରୁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି ଯେ ଅଗଷ୍ଟ 10 ତାରିଖ ସନ୍ଧ୍ୟାରେ ଫ୍ରାନ୍ସର 3ଟି ରାଫେଲ ଯୁଦ୍ଧ ବିମାନ ସୁଲୁର ବେସ୍ରେ ଅବତରଣ କରିଥିଲେ। ଏହାପରେ ଅଗଷ୍ଟ 11 ତାରିଖ ଭୋର ସମୟରେ ଏଗୁଡ଼ିକ ଇନ୍ଧନ ଭର୍ତ୍ତି କରିବା ପରେ ପୁଣି ଉଡ଼ାଣ ଭରିଥିଲେ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ଗୋଟିଏ ସ୍କୁଲରେ ଆତ୍ମଘାତୀ ଆକ୍ରମଣ ହୋଇଛି, ଯେଉଁଥିରେ ବନ୍ଧୁକ ମୁନରେ ଦେଶକୁ ଦଖଲ କରିଥିବା ତାଲିବାନର ପ୍ରସିଦ୍ଧ ମୌଲବୀ ଶେଖ ରହିମୁଲ୍ଲା ହକାନୀଙ୍କ ମୃତ୍ୟୁ ହୋଇଛି। ଇସଲାମିକ ଏମିରାତର ଉପମୁଖପାତ୍ର ବିଲାଲ କରିମ ବିସ୍ଫୋରଣରେ ହକାନୀଙ୍କର ମୃତ୍ୟୁ ଘଟିଥିବା ନିଶ୍ଚିତ କରିଛନ୍ତି। ସେ ଗଣମାଧ୍ୟମକୁ ଦେଇଥିବା ତଥ୍ୟ ଅନୁସାରେ ଦେଶର ଅନ୍ୟତମ ପ୍ରଖ୍ୟାତ ଧର୍ମଗୁରୁ ଶେଖ ରହିମୁଲ୍ଲା ହକାନୀ ସ୍କୁଲରେ ହୋଇଥିବା ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି। କାବୁଲର ତାଙ୍କର ଗୋଟିଏ ସ୍କୁଲ ରହିଥିଲା। ଏହି ସ୍କୁଲରେ ହିଁ ବିସ୍ଫୋରଣ ହୋଇଛି, ଯେଉଁଥିରେ ଧାର୍ମିକ ସମ୍ମିଳନୀ ଚାଲିଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ପହଞ୍ଚିଥିଲେ। ଏହାପରେ ସେ ହକାନୀଙ୍କ ପାଖକୁ ଯାଇ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ହମଲା କରିଥିବା ବ୍ୟକ୍ତି ଜଣକ ପୂର୍ବରୁ ଗୋଟିଏ ଗୋଡ଼ ହରାଇଥିଲେ। ଏଥିପାଇଁ ସେ ପ୍ଲାଷ୍ଟିକ ଦ୍ୱାରା ତିଆରି ହୋଇଥିବା ଆର୍ଟିଫିସିଆଲ ଗୋଡ଼ ଦ୍ୱାରା ଚାଲୁଥିଲେ ଏବଂ ପ୍ଲାଷ୍ଟିକ ମଧ୍ୟରେ ହିଁ ସେ ବିସ୍ଫୋରକ ଖଞ୍ଜି ଆତ୍ମଘାତୀ ହମଲା କରିଥିବା ତାଲିବାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଲେଟର ଅଫ୍ କମ୍ଫର୍ଟକୁ ନିଷିଦ୍ଧ ଘୋଷଣା କରିଛନ୍ତି। ରେଟିଂ ଦେବାବେଳେ ତାକୁ ବିଚାରକୁ ନ ଦେବା ଲାଗି ରିଜର୍ଭ ବ୍ୟାଙ୍କ ସମସ୍ତ ରେଟିଂ ଏଜେନ୍ସିକୁ କହିଛି। ଏହା ହେଉଛି ଏଭଳି ଏକ ଆର୍ଥିକ ଉପକରଣ, ଯାହାକୁ ମୂଳ କମ୍ପାନୀ ନିଜ ସହଯୋଗୀ କିମ୍ବା ଶାଖା କମ୍ପାନୀ ପାଇଁ ଜାରି କରିଥାନ୍ତି। ମୁଖ୍ୟତଃ ବିଦେଶୀ କମ୍ପାନୀଗୁଡ଼ିକ ନିଜ ଭାରତୀୟ ଶାଖା କମ୍ପାନୀ ପାଇଁ ଲେଟର ଅଫ୍ କମ୍ଫର୍ଟ ଜାରି କରନ୍ତି। ସେହି ଚିଠିକୁ ପ୍ରଦର୍ଶିତ କରି ଭାରତୀୟ ଶାଖା କମ୍ପାନୀ ବିଭିନ୍ନ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାଠାରୁ ଋଣ ନେଇଥାନ୍ତି। ଲେଟର ଅଫ୍ କମ୍ଫର୍ଟ ଜାରି କରୁଥିବା ମୂଳ ସଂସ୍ଥା ଏହା ଜଣାଇବାକୁ ଚାହାନ୍ତି ଯେ ସହଯୋଗୀ କିମ୍ବା ଶାଖା କମ୍ପାନୀ ଯେଉଁ ଋଣ ହାସଲ କରୁଛି, ସେ ବିଷୟରେ ଆମେ ଭଲ ଭାବେ ଜାଣିଛୁ, କିନ୍ତୁ କୌଣସି ପରିସ୍ଥିତିରେ ଯଦି ସେହି ଋଣ ବୁଡ଼ିଯିବ, ତେବେ ତାହା ପରିଶୋଧ କରିବାର ଦାୟିତ୍ୱ କିନ୍ତୁ ମୂଳ କମ୍ପାନୀ ନିଜ ମୁଣ୍ଡକୁ ନେଉନାହିଁ।
ଚିଠି ଜରିଆରେ ହାସଲ କରାଯାଉଥିବା ଋଣ ବୁଡ଼ିଯିବାର ଆଶଙ୍କା ରହିଥିବାରୁ ତାକୁ ରିଜର୍ଭ ବ୍ୟାଙ୍କ ନିଷିଦ୍ଧ ଘୋଷଣା କରିଛନ୍ତି। ଲେଟର ଅଫ୍ କମ୍ଫର୍ଟ ବ୍ୟବହାର ଉପରେ କଟକଣା ଲଗାଯାଇଥିବାରୁ ପ୍ରାୟ 35,000 କୋଟି ଟଙ୍କାର ଋଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଋଣର 60% ଶକ୍ତି, ସ୍ୱାସ୍ଥ୍ୟସେବା, ଇଞ୍ଜିନିୟରିଂ, ନିର୍ମାଣ ଏବଂ ସଡ଼କ କ୍ଷେତ୍ରରେ ସକ୍ରିୟ ଥିବା ସଂସ୍ଥାଗୁଡ଼ିକ ନେଇଛନ୍ତି। ଡାକ ବିଭାଗ ନିଜର 1.5 ଲକ୍ଷ ଡାକଘରର ସର୍ବବ୍ୟାପୀ ନେଟୱାର୍କ ସହ ଦେଶର ପ୍ରତ୍ୟେକ ନାଗରିକଙ୍କୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ କରୁଛି। 10 ଦିନର ସ୍ୱଳ୍ପ ଅବଧି ମଧ୍ୟରେ ଡାକ ବିଭାଗ ଲୋକମାନଙ୍କୁ 1 କୋଟିରୁ ଅଧିକ ଜାତୀୟ ପତାକା ବିକ୍ରି କରିଛି। ଜାତୀୟ ପତାକାକୁ ବିଭାଗ ଦ୍ୱାରା ମାତ୍ର 25 ଟଙ୍କା ମୂଲ୍ୟରେ ବିକ୍ରି କରାଯାଉଛି। ଅନଲାଇନରେ ଡାକ ବିଭାଗ ସାରା ଦେଶରେ କୌଣସି ବି ଠିକଣାରେ ଏହାକୁ ଡେଲିଭରି ଦେୟ ନ ଦେଇ ସିଧାସଳଖ ପହଞ୍ଚାଇଛି। ଇ ଡାକଘର ସୁବିଧା ମାଧ୍ୟମରେ ଲୋକମାନେ ଅନଲାଇନରେ 1.75 ଲକ୍ଷରୁ ଅଧିକ ପତାକା କ୍ରୟ କରିଛନ୍ତି। ପ୍ରଭାତ ଫେରି, ମୋଟରସାଇକେଲ ରାଲି, ଗାଁ ସଭାଗୁଡ଼ିକ ମାଧ୍ୟମରେ ଭାରତୀୟ ଡାକ ସମାଜର ଯେଉଁ ସମସ୍ତ ବର୍ଗଙ୍କ ମଧ୍ୟରେ ହର ଘର ତ୍ରିରଙ୍ଗାର ବାର୍ତ୍ତା ପହଞ୍ଚାଯାଇଛି, ଡିଜିଟାଲ ରୂପରେ ଯୋଡ଼ି ହୋଇଥିବା ଲୋକଙ୍କ ମଧ୍ୟରେ ଏହି ବାର୍ତ୍ତାକୁ ବ୍ୟାପକ କରିବା ନିମନ୍ତେ ଟ୍ୱିଟର ଏବଂ ଫେସବୁକ୍ ଭଳି ସାମାଜିକ ମାଧ୍ୟମକୁ ଉପକରଣ ଭାବେ ବ୍ୟବହାର କରାଯାଉଛି। ସରକାରଙ୍କ ସାମାଜିକ ସୁରକ୍ଷା ସ୍କିମ୍ ଅଟଳ ପେନ୍ସନ୍ ଯୋଜନାରେ ଆୟକର ପଇଠ କରୁଥିବା ବ୍ୟକ୍ତିମାନେ ଯୋଡ଼ି ହୋଇପାରିବେନି। ଏହି ନିଷ୍ପତ୍ତି ଅକ୍ଟୋବର 1ରୁ ଲାଗୁ ହେବ। ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ନଜରରେ ରଖି 2015 ଜୁନ୍ 1 ପରେ ଏହି ଘୋଷଣା ଆରମ୍ଭ ହୋଇଥିଲା। ଏଥିରେ ସଦସ୍ୟମାନଙ୍କ ପାଇଁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ନିଶ୍ଚିତ ପେନ୍ସନର ବ୍ୟବସ୍ଥା ରହିଛି। ସଦସ୍ୟଙ୍କୁ 60 ବର୍ଷ ହୋଇଯିବା ପରେ ପେନ୍ସନ ମିଳିବ। ଅର୍ଥ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି ଜଣାଇଛି ଯେ ଆୟକର ଦେଉଥିବା କୌଣସି ନାଗରିକ ଅକ୍ଟୋବର 1ରୁ ଅଟଳ ପେନ୍ସନ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ଯୋଡ଼ି ହୋଇସାରିଛନ୍ତି, ସେମାନଙ୍କ ଉପରେ ବିଜ୍ଞପ୍ତି ଲାଗୁ ହେବ ନାହିଁ। ଯଦି କୌଣସି ବ୍ୟକ୍ତି 2022 ଅକ୍ଟୋବର 1 ପରେ ଅଟଳ ପେନ୍ସନ ଯୋଜନାରେ ଯୋଡ଼ି ହୋଇଥିବ ଏବଂ ପରବର୍ତ୍ତୀ ସମୟରେ ସେ ଜଣେ ଟିକସଦାତା ବୋଲି ଜଣାପଡ଼ିବ, ତେବେ ତାଙ୍କ ଖାତାକୁ ବନ୍ଦ କରିଦିଆଯିବ ଏବଂ ସେହି ଖାତାରେ ଥିବା ଟଙ୍କା ତାକୁ ଫେରାଇ ଦିଆଯିବ।